ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia Ramesh. ଏବେ ଆସିଛୁ ଆମେ କୋଟଗଡ଼ ପାର୍କ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ସୁନ୍ଦର ପାର୍କଟା ମଧ୍ୟ। ଏଇଟା ଗୋଟେ ପାହାଡ଼ ଉପରେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ମଧ୍ୟ ଏହାର ପରିବେଶଟା। ମୁଁ ଦେଖୁଛି ଆପଣମାନଙ୍କୁ ବୁଲେଇକି ସବୁଆଡ଼େ। ବୋଉ, ମୁଁ ଆଉ କାହ୍ନା ତିନି ଜଣ ଆସିଛୁ ବୁଲିବା ପାଇଁ।
ନେଇକି ଯିବା।
ହଁ। ଆଇ କାଣିକି ଆଇ ଆସିପାରିବନି। ୱାଓ, ବହୁତ ସୁନ୍ଦର ଲାଗୁଛି ପୁରା ୱାଟରଫଲ୍ ଏପଟେ। ସ୍ୱର୍ଗପୁରୀ ତ ଆଉ। ତୋତେ ଚାଲ, ଗୋଟେ ଜାଗାରେ ବସିଯିବ, ଆମେ ବୁଲିକି ଆସିବୁ ଆଉ। ଆସୁନ, ଏଇଠି ଜାଗା ନାହିଁ ବସିବାକୁ। ଆସ ଏତିକଟା। ୱାଓ, ମସ୍ତ ଲାଗୁଛି ଏଠି। ୱାଟରଫଲ୍ ବି ବହୁତ ସୁନ୍ଦର ଲାଗୁଛି। ପଳେଇ ଆସ। ଫଟୋ ଉଠେଇବ?
ଏଇଠି ରିଲ୍ସ ବନଉଥିଲ ଏଇ ରାସ୍ତାରେ, ସେ ଯୋଉ ବେବି ଗୀତଟା ନା? ସେଥିପାଇଁ ଦୁଇଟା ମୋବାଇଲ ଦରକାର ହବ ବୋଧେ।
ନାଇଁ।
ତମେ ଯେମିତି ଭିଡ଼ିଓ ବନଉଛ।
ଗୋଟେ, ଦିଟା କଣ ଦରକାର?
ଏଇ ଦେଖିକି। ମସ୍ତ ପ୍ଲେସ୍, ବଢ଼ିଆ ଲାଗୁଛି। ଯୋଉ ଭିଡ଼ିଓ କରୁଥିଲ, ତିନି ଚାରିଟା ଜାଗା ମିଶେଇକି ଯୋଉ କରୁଛ, ସେମିତି କେମିତି କରୁଛ? ସେମିତି ଗୋଟେ କରିଦଉନ ମୋର ହବ।
ସେଇଟା ହବନି।
ହଁ, ପଜ୍ କରି କରିକା। ପଜ୍ କରି କରିକା।
ପଜ ହେଇ କରୁଛି ଯେ ଏଇଟା କଣ କ୍ୟାମେରା ଯେତେ ହଲିଲେ ଯୋଉ ନୁହଁ କି, ସେ ପୁରା ସ୍ଲୋ ସ୍ଲୋ ହଲିବ ଯେତିକି ଚାହିଁଥିବ। ଏଇଟା ହଲିଲା ମାନେ ଅଧିକ ହଲି ଯାଉଛି, ମାନେ ଜାଣି ହଉନି କଣ ହଉଛି ବୋଲିକା। ସେଇଥିପାଇଁ ଅସୁବିଧା ହେଲା ଏଇଟା। ସୋନୁ ସବୁବେଳେ ଆସିଲାନି ବୋଲି କାଲି ଆଜି କାଲି ଫୋନ ଆଇଲା।
ଏତେ ସୁନ୍ଦର ଜାଗା ଆଉ ସୁନ୍ଦର ପରିବେଶ କେବେ ନ ଆସିଲେ ବିଶ୍ୱାସ କରିହେବନି। ଆପଣ ଆସନ୍ତୁ ଥରେ ବୁଲିବେ, ବୁଲିକି ଯାଆନ୍ତୁ। କୋଟଗଡ଼ ପାର୍କ ନୟାଗଡ଼ ଡିଷ୍ଟ୍ରିକ୍ଟର ରାସନଖୋଲା ପାଖରେ ଅଛି କୋଟଗଡ଼ ପାର୍କ। ଆସନ୍ତୁ କେବେ ବୁଲିବାକୁ, ବୁଲିକି ଯାଆନ୍ତୁ। ହିଲ୍ ସାଇଡ଼୍ ରେଷ୍ଟୁରାଣ୍ଟ ଏଠି। ଗୋଟେ ଅଛି ଟାୱାର, ୱାଚ୍ ଟାୱାର ଗୋଟେ ଅଛି ଏଠି। ଆମେ ଯିବା ଏଇ ୱାଚ୍ ଟାୱାରରେ ଉପରେ ଦେଖିବା ଭ୍ୟୁ। ଭ୍ୟୁ ପଏଣ୍ଟ ଗୋଟେ ଅଛି ୱାଚ୍ ଟାୱାର ଏଠି। ସମସ୍ତେ ଚଢ଼ିକି ଦେଖୁଛନ୍ତି, ଆମେ ବି ଦେଖିବା। ଆରେ, କେତେ ବାଟ ବୁଲିବା? ଆରେ, ଏଇ ଲାଇଟ୍ ସବୁ ମୁଁ ଆମ ଘର ପାଇଁ ଆଣିଛି। ମୁଣ୍ଡ ବୁଲେଇ ହେଇଯିବ। ଆଇ ଏତେ ବାଟ ଆସିପାରିବ? ମୁଁ ଏଠି ଅଧାରୁ ଦେଖାଉଛି ଆପଣମାନଙ୍କୁ। ଫୁଲ୍ ତ ଯାଇନୁ, ପୁରା ଉପରକୁ ଯାଇନୁ।
ଏଇଟା ସରିବ ନା ସରିବନି?
ଧୀରେ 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 ଚାଲ ବାବୁନି।
ଡର ଲାଗୁଛି।
ନାଇଁ, ଡର।
ଠିକ ଗୋଟା ହେଇ ଆସିଥାନ୍ତା କିରେ। Wow. ଆମେ ଆସିକି ପହଞ୍ଚିଗଲୁ ୱାଚ୍ ଟାୱାର ଉପରେ। ଯେତିକି ଡର ସେତିକି ଏକ୍ସାଇଟମେଣ୍ଟ ମଧ୍ୟ ଦେଖିବା ପାଇଁ। ୟା ଉପରୁ ଦେଖିଲେ ଡର ଲାଗୁଛି, ବହୁତ ଡର। ତଥାପି ସମସ୍ତେ ଆସିଛନ୍ତି, ଆମେ ବି ଟିକେ ଦେଖିନେବା ୱାଚ୍ ଟାୱାର ଉପରେ। ଯେତିକି ଆସିବାଟା କଷ୍ଟ ଲାଗୁଛି, ଯିବାଟା ଆହୁରି ବେଶୀ କଷ୍ଟ ଲାଗୁଛି। ଏତେ ତେର୍ଛା, ଯଦି ଖସି ପଡ଼ିବ ଆଉ ପୈତୃକ ପ୍ରାଣଟି ଏକାଳେ ଯିବ। ମାନେ ଆସିବାଟା ଯେତିକି କଷ୍ଟ ନ ଲାଗୁଛି, ଫେରିବାଟା ବହୁତ କଷ୍ଟ ଲାଗୁଛି। ଏଇ ଏ ଭ୍ୟୁ ପଏଣ୍ଟରେ ଛିଡ଼ା ହେଇକି ମୋ ବୋଉ ତଳେ ଅଛି, ଏତେ କଷ୍ଟରେ ସେ ଆଉ ଆସିପାରିଲାନି। ମୁଁ ଆଉ କାହ୍ନା ଅଛୁ। ଏଠି ଯିବାଟା ଯେତିକି ସହଜ ଥିଲା, ଫେରିବାଟା ଭାରି କଷ୍ଟ ଲାଗୁଛି। କିନ୍ତୁ ଯେହେତୁ ଏତେ ଦୂରରୁ ଆସିଛୁ, ତ ଦେଖିବା ପାଇଁ ଟିକେ ଆଗ୍ରହ ଆଉ ଏକ୍ସାଇଟମେଣ୍ଟ ଥିଲା ମଧ୍ୟ, କ'ଣ ଅଛି ଉପରେ। ଉପରେ ଚଢ଼ିକି ତ ଦେଖିବାର ଅଛି ଟୋଟାଲି ପାର୍କର ନଜାରାଟା ଟୋଟାଲ ଦେଖିବା। ଭଲ ଲାଗିଲା? ମୁଁ ଖେଳିବେ। ଦିନ ସରିକି ଏବେ ସନ୍ଧ୍ୟା ହେଇଗଲା। ଏବେ ଲାଇଟିଂରେ ପୁରା ଝଲସୁଛି କୋଟଗଡ଼ା ପାର୍କ। ଆମେ ସବୁ ଅଛୁ ଏବେ ମଧ୍ୟ। ବୁଲି ବୁଲିକା ଟିକେ ଲାଇଟିଂର ମଜା ନେବୁ, ତାପରେ ଯିବୁ। ବହୁତ ବଢ଼ିଆ ପାର୍କ।
ଏବେ ଆସନ୍ତୁ ଆଉ ବୁଲି ନିଜ ପରିବାର ସହ ଆସନ୍ତୁ, ବୁଲିକି ଯାଆନ୍ତୁ। କୋଟଗଡ଼ ପାର୍କ ବହୁତ ସୁନ୍ଦର, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଲାଇଟିଂରେ ବହୁତ ସୁନ୍ଦର। ଇଏ ୱାଚ୍ ଟାୱାରଟା ବି ବହୁତ ସୁନ୍ଦର ଲାଗୁଛି।
ଜୁମିଂ ହଉଛି କି ନାହିଁ ଜାଣିନି।
କିଏ କିରେ ଡାକୁଛି?
ଆମୁଲ। ରଖିଦବ ଚାଲିବ।
ମୁଁ ଯିବି, ମୋର ଗୋଟେ ଏମିତି ଭିଡ଼ିଓ କର, ତାପରେ ମୋର ଫୋନ୍ କରିବି। ୱାଓ, ଏଇଠି ମସ୍ତ ଲାଗୁଛି।
ଫଟୋ ଉଠେ।
ଏଥିରେ କ'ଣ ଦେଖାଯାଉଛି? ଫଟୋ ଉଠେଇବୁ। ରାତିର ନଜାରାଟା ଏମିତି କିଛି ଅଛି ଏଠି, ବହୁତ ସୁନ୍ଦର, ବହୁତ ଲାଇଟ୍ ଲାଗିଛି। ଦିନରୁ ରାତି ହେଇଗଲା।
ଆଉ ଲାଇଟ୍ରେ ଝଲସୁଛି ପୁରା କୋଟଗଡ଼ ପାର୍କ, ବହୁତ ସୁନ୍ଦର ଲାଗୁଛି। ଏଠି ଲାଇଟିଂ ବହୁତ, ଫୁଆରା ଗୁଡ଼ା ମଧ୍ୟ ବହୁତ କଲରଫୁଲ୍ ହେଇଛି। ଏମିତି କିଛି ଦେଖିବାକୁ ମିଳେ ଏଠି। ଝରଣାର ପାଣିଟା ଏଇଠି ଯାଉଛି।
ଏଇ ଉପରେ ଯିବା, ସେଇ ବାହାରିବ ଯାଇକି ଉପରେ।
ଏବେ ବି ସେ ୱାଚ୍ ଟାୱାର ଉପରେ ଲୋକ ଅଛନ୍ତି। ଏଇଠି ଗୋଟେ ଫଟୋ ଉଠେଇ ଯିବା। ଏବେ ଆମେ ଫେରିଲୁ ଯିବା ପାଇଁ। ଆସିଲୁଣୁ ଏଠି, ଦିନ ବେଳୁ ଆସିଥିଲୁ, ଏବେ ରାତି ହେଇଗଲାଣି। ଏବେ ଆମେ ଫେରିବୁ ଘରକୁ। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ।